ମାଧବ
ମାଧବ
ବ୍ରଜ ବାନ୍ଧବ ହେ, ଲବେ ଦୟା ନାହିଁ
କି ପ୍ରଭୁ
ଦିନେ ଦୟା ନାହିଁ
ଦିନେ ମାଧବ ବ୍ରଜ ବାନ୍ଧବ
ହେ, ଲବେ ଦୟା ନାହିଁ କି ପ୍ରଭୁ, ଦିନେ ଦୟା ନାହିଁ କି। ଗାୟକ ବନ୍ଧୁ, ଗାୟକ ମହାଶୟ ମଞ୍ଚାସୀନ ହେଇଗଲେ କରାଯିବ କଣ? ଚାମରାରୁ ମନ୍ଦିର ଖୋଲ, ତିନି ଖଣ୍ଡ ସଲାମ ପକା, ଘଣ୍ଟି ଘଣ୍ଟା ବଜା, ଭୋଗ ଲଗା, ଭୋଗ ତକ ମୁଁ ଖାଇବି, ହାଣ୍ଡିଟା ତୁ ନବୁ ଆଜି।
ହଁ ହଁ, ନଉ, ସିଏ ନଉ, କିଏ ମନା କଲା?
କିଏ ନାହିଁ କରୁଛି? ହଁ ହଁ, ଆରେ ଘଣ୍ଟା ଘଣ୍ଟି ଟିକେ ନ ବାଜିଲେ ହବ?
ଆଚ୍ଛା ନନା, କଣ କହିଲ? ଘଣ୍ଟା ଘଣ୍ଟି ବାଜିବ ଆଜି? କେଉଁ ଘଣ୍ଟା ବାଜିବ?
ଆଜି ଲୋକନାଥ ଘଣ୍ଟ ବାଜୁ।
ହେଲା, ଯଦି ଲୋକନାଥଙ୍କ ଘଣ୍ଟା ବାଜିବ, ମାଳି ପିଲା ଦରକାର।
ହଁ ହଁ, ଅଛନ୍ତି ଆମର।
ଆମ ଭିତରେ ମାଳି ଚିହ୍ନେଇ ପାରିବ?
ହଁ, ପଚାରୁନୁ।
ବାଇକ ବନ୍ଧୁ କୋଉ ମାଳି?
ଘଡ଼ଘଡ଼ିଆ ମାଳି, କାଇଁଚ ମାଳି, ପ୍ଲାଷ୍ଟିକ ମାଳି, ସାରେ ଛେଳି ହଣା ମାଳି।
ନନା କୋଉ ମାଳି? ମୁଁ କୋଉ ମାଳି? ଆମ ସାର୍ କୋଉ ମାଳି? ଆରେ ମରୁଡ଼ିଆ, ତୁ କୋଉ ମାଳି ରେ?
ଆରେ ତୁ ଜାଣିନୁ ମୁଁ ବୋଦା ହଣା ମାଳି।
ପକାରେ ପାହାର।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ ମଣ୍ଡା ମିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ଅଧିକ ଖାଲି ମେଡିକାଲ ଚଲ। ଶ୍ରୀ ଗୁରୁ ନାରାୟଣ ନାରାୟଣ ହରି ଓମ ତତ୍ସତ୍। ବୋଲ ସିଆବର ରାମଚନ୍ଦ୍ର କି ଲକ୍ଷ୍ମଣ ଲାଲ କି ଭରତ ଲାଲ କି ଶତ୍ରୁଘ୍ନ ଲାଲ କି ଜୟ ବଜରଙ୍ଗୀ ବାଲି କି अपना अपना पिता माता की गुरु गोविंद की ଓମ ହର ହର ଶଙ୍କର ଭଗବାନ ମହାଦେବ କି ଜୟ।
ହେଲା, ହେଲା। ଜୟ। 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 ଜୟ ହରି। ମତେ କଣା କର।
ଏ କରୁଣା କର, କରୁଣା କର, କରୁଣା
ଆଉ ଟିକେ ଯାଉ।
ହେଚ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପରମ କାରୁଣିକ ପରମ ଭାବମୟ ଓମ୍ ମୂଳାଧାରେ ବଜ୍ରେ ଖଟଗଳ କବଳେ ରତ୍ନ ସିଂହାସନ ସର୍ବାଳଙ୍କାର ଜଡ଼ିତଂ ନବହେମନ୍ତରଂ ସଂଯୁକ୍ତମୁକ୍ତାଗ୍ରଜେନ ଭଦ୍ରାୟାं ବାମଭାଗେ ସଚରଣ ବ୍ରହ୍ମରୁଦ୍ରଂ ଦେବାନାଂ ସାରମେକମୁଖ୍ୟଗୁଣପରିବୃतं ବ୍ରହ୍ମବାୟୁ ସ୍ମରାମି। କ୍ଷୀରାଧଗୌରପୁତ୍ରାୟ ନବରତ୍ନ ଦୀପं ସୀତାପତିं ଦଶରଥାତ୍ମଜ ପ୍ରମେୟं ଆଜାନୁବାହୁମରବିନ୍ଦଦଳାୟତାକ୍ଷं ରାମं ନିଶାଚର ବିନାଶକରं ନମାମି। ସକଳ ଜଗଦଲୀलं ଦର୍ଶିତଦାରଲୀलं କନକଧ୍ୱଜଶୈलं ଦେବୀନାଗଧନସାରं ବ୍ରଜଜନକୁଳପାଳନ ଦାମୀ ଶ୍ରେଣୀଲୋलं କଲିତଲଳିତମାलं ନୌମି ଗୋପାଳ ବାଳं।
ନାଗ।
ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନେ ମମକଣ୍ଠେ ସ୍ୱାହା ଦେବୀ ମା ବାକ୍ଦେବୀ ନମସ୍ତୁତେ। ଗଣେ ନାରାୟଣ ବିଘ୍ନ ବିନିତାୟାन्तୁ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ମାତା ଚ ବନ୍ଦେ ପାତାଳେ ବାସୁକୀ ତଥା ଭରତେଶ ମାଧବ ବନ୍ଦେ तं ବନ୍ଦେ ସଚରାଚର। ଦାଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ ଯା ମହେନ୍ଦ୍ର ମୋହିନୀ ଯା ଧୂଳିକ୍ଷଣ ଚଣ୍ଡମୁଣ୍ଡ ମଥନୀ ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧଦାତ୍ରୀ ପରା सा ଦେବୀ ନବକୋଟି ମୂର୍ତ୍ତି ସହିତା ମାं ପାତୁ ବିଶ୍ୱେଶ୍ୱରୀ।
ହରି ହେ ହରି ହେ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ
ଜଗଦ୍ଗୁରୁ
ମଦାତ୍ମା
ସର୍ବଭୂତାତ୍ମା
ତସ୍ମୈ ଶ୍ରୀ ଗୁରବେ।
ହେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ମନଃ।
ନୀଳ ମାଧବ
ମାଧବ
ବ୍ରଜ ବାନ୍ଧବ ହେ ଲବେ ଦୟା ନାହିଁ
ପ୍ରଭୁ
ଦୀନେ ଦୟା ନାହିଁ
ମାଧବ ବ୍ରଜ
ବାନ୍ଧବ ହେ ଲବେ ଦୟା ନାହିଁ କି ପ୍ରଭୁ ଦୀନେ ଦୟା ନାହିଁ କି।
ଅଖଣ୍ଡ ଶ୍ରୀଖଣ୍ଡ ମଣ୍ଡନ ବୃଜିନ ଦଣ୍ଡଧର
ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୈ ରଣ ନଦୀ କୈବର୍ତ୍ତକ
ହେଲା।
କୈବର୍ତ୍ତ କହ କେଶବ,
କେଶବ।
କୈବର୍ତ୍ତ କହ କେଶବ,
କେଶବ
କେଶବ
ଏ କୈବର୍ତ୍ତ କହ କେଶବ, କୈବର୍ତ୍ତ କୈବର୍ତ୍ତ କେଶବ।
କେଶବ କେଶବ
ଉପସ୍ଥିତ ହେଇଥିବା
ହେଲା।
ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ପାଲା ରସିକ
ହଁ ହଁ
ରସିକ
ମୋର ସଜ୍ଜନ ମଣ୍ଡଳୀ, ପ୍ରଜ୍ଞାବାଦିନୀ
ମଣ୍ଡଳୀ,
ହଁ ହଁ
ହଁ
ମମତାମୟୀ ବାତ୍ସଲ୍ୟମୟୀ ମାତୃସ୍ଥାନୀୟ ମା ମାଉସୀ,
ମା ମାଉସୀ ସାର୍ ନମସ୍କାର।
ମା ମାଉସୀ ନନା ସାରେ।
ସମ୍ମାନୀୟା ଭଉଣୀମାନେ,
ହଁ ହଁ,
କଲ୍ୟାଣିଆ କଲ୍ୟାଣୀୟ କୁନାକୁନି ପୁଅ ଝିଅ
ପୁଅ ଝିଅ
ତଥା ଦୂର ଦୂରାନ୍ତ ଦର୍ଶକ ଦର୍ଶିକା,
ଦର୍ଶିକା
ହେଲା ହେଲା।
ଓଡ଼ିଶାର ପାଲା ଏ ହେଉଛି ଆଜ୍ଞା ବଳିଷ୍ଠ ବିଦଗ୍ଧ କଳା,
ପାଲା, ହଁ ପାଲା କଳାଟା କଥା କଳା ଅଛି।
ଏ ଗଧ କି ଘୁଷୁରୀ।
ହଁ
ଲୋକ ଶିକ୍ଷା କାର୍ଯ୍ୟକ୍ରମ।
ହେଲା।
ହଁ ହଁ ହଁ
ପାଲା ହେଉଛି ଗୋଟିଏ ପ୍ରଚାର ପାଇଁ, ଧର୍ମରକ୍ଷା ପାଇଁ, ନ୍ୟାୟ ପାଇଁ, ସବୁ କିଛି ପାଇଁ,
ସମାଜ କଲ୍ୟାଣ ପାଇଁ
ହଁ ହଁ
ଇଏ ସମାଜ କଲ୍ୟାଣ ପାଇଁ ପାଲା ହେଉଛି ଏକ ମୁଖ୍ୟ।
ମୁଖ୍ୟ
ହଁ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ଏକ ବାଟ। ହେଲା ହେଲା।
ହଁ ହଁ,
ଯଜମାନଙ୍କର ମାନସିକ ବ୍ରତ
ହଁ ହଁ
ବ୍ରତ
ପୁରୋହିତଙ୍କ ଦ୍ୱାରା ପୂଜା କାର୍ଯ୍ୟ ଶେଷ ହୋଇଯାଇଛି।
ହଁ ଚାଲିଛି।
ଚାଲିଛି।
ଆଉ କିଛି ସମୟ ପାଇଁ ସେଇ ପ୍ରଭୁଙ୍କର ଯଶ ଗୁଣ ଗାଥା କୀର୍ତ୍ତନ କରିବା, ମନନ କରିବା।
ହଁ ହଁ ହଁ
ହେଲା।
ମଧୁ, ଏ ଜୀବ ଆସିଛି କାହିଁକି, ଇଏ କରିବ କ'ଣ, ୟାର ଉଦ୍ଦେଶ୍ୟ କ'ଣ, ଇଏ ଚିନ୍ତା କରିବା ଦରକାର।
ଆଜ୍ଞା, କାହିଁକି କରିବ କଣ? ହଁ ହଁ, କଣ ଚିନ୍ତା କରିବ?
ଆରେ ପଶୁ ଖାଉଛି, ପିଉଛି, ଶୋଉଛି, ଇଏ ମଣିଷ ନା?
ହଁ ହଁ ହଁ, ମଣିଷ
ମଣିଷ ଜନ୍ମଟିଏ ଦେଇଛନ୍ତି ଠାକୁର।
ହଁ ହଁ।
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ନିସ୍ତାରଣ ଦ୍ୱାର।
ନନା, ତମେ ମାନେ ସବୁ ବସ୍ତା ହ, ମୁଁ ଛୁଟି ବାନ୍ଧି ଟ୍ୟୁବୱେଲ ଗଳେଇଦେବି।
ହଉ ମାଉସୀ, ରହ ରହ, ତୋ ଲମ୍ବି ଯାଉଛି।
ଈଶ୍ୱର ଯେତେ ଗୁଡ଼ିଏ ଜୀବ ସୃଷ୍ଟି କଲେ,
ହେଲା
ହଁ ହଁ,
ତା ଭିତରେ ଇଏ ମଣିଷକୁ ଆଜ୍ଞା କରିଦେଲେ ଶ୍ରେଷ୍ଠ।
ମଣିଷ।
କର୍ମ କରିବା ପାଇଁ ଏ ଶରୀରରେ ଦୁର୍ଲଭ ଶରୀର ୟାକୁ ଦେଇଛନ୍ତି।
ହଁ ହଁ
ଆମେ ଯଦିଓ ତାକୁ ଭୁଲିଯିବା,
ହଁ
ଆମେ ଯଦିଓ ତାର ଧାର ନ ଧାରିବା,
ହେଲା।
ହଁ,
ତେବେ ମୁକ୍ତି ଅଛି ନା?
ନା,
ନାଇଁ ନାଇଁ, ମୁକ୍ତି ନାହିଁ।
ମୁକ୍ତି ନାହିଁ। କେତେ ଦିନ ପାଇଁ ଆସିଛି ଅବା?
ହଁ ହଁ,
ଆରେ ଆଜି ଆରମ୍ଭ ମାନେ ୟାର ଶେଷ ଅଛି।
ନିଶ୍ଚିତ
ନିଶ୍ଚିତ ଅଛି।
ଆସିଛି ଦିନେ ଇଏ ଚାଲିଯିବ।
ଦିନେ
ନିଶ୍ଚିତ ଚାଲିଯିବ।
ସଜ୍ଜନ, ଦେହି ନସ୍ମିନି ଯଥା ଦେହେ
ହଁ ହଁ,
ହେଲା।
ହୋ
କୌମାରଂ ଯୌବନଂ ଜରା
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 ତଥା ଦେହାନ୍ତର ପ୍ରାପ୍ତି ଆର ଧୀରସ୍ତତ୍ର ନ ମୁହ୍ୟନ୍ତି।
ଧୀର ନମୁହନ୍ତି।
ସଜ୍ଜନ, ଅଶ୍ୱିନୀ ଶରୀରେ ଏ ଦେହରେ ଆଜ୍ଞା ଦିନେ ବାଳକ ଅବସ୍ଥା ଥିଲା, ପଳେଇଗଲା, ଆସିଲା ଯୌବନ, ଯୌବନ ପଳେଇଗଲା, ଆସିଗଲା ବାର୍ଦ୍ଧକ୍ୟ,
ହଁ ହଁ, ଥିଲା ଥିଲା ଯୌବନ। ହଁ,
ହେଲା।
ଜରା ଅବସ୍ଥା। ଏଇଟା ବି ଦିନେ ଚାଲିଯିବ।
ଚାଲିଯିବ।
ଧରନ୍ତୁ ମୁଁ ଯଦିଓ ଖୋଜିବି ଆଉ ମୋର ବାଳକ ସମୟ, ସେଟା ଅଛି ମାନେ ଯାଇଛି ମାନେ ମରିଯାଇଛି।
ଆଉ ଅଛି ସେ ଗଲା,
ଗଲା।
ଆଉ ଖୋଜିବି ଯୌବନ, ଯାଇଛି ମାନେ ସେଇଟା ମରିଯାଇଛି।
ଗଲା।
ଠିକ ସେଇପରି ଏ ଜରା ଅବସ୍ଥା ଏ ଦିନେ ଚାଲିଯିବ।
ଚାଲିଯିବ।
ନଳିନୀ ଦଳଗତ ଜଳବତ ତରଳଂ ତଦ୍ବତ ଜୀବନଂ ମତିଶୟ ଚପଳ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣ।
ଜୟ ଚପଳମ ରେଖା ତରଣ ନୌକା।
ନୌକା
ପଦ୍ମପତ୍ରରେ ଜଳବିନ୍ଦୁଟା ପଡ଼ି ଢଳ ଢଳ ହେଲା ପରିକା
ହେଲା।
ହଁ ହଁ
ଇଏ ଜୀବନଟା ସେଇପରି।
ହଁ।
ହଁ
ଇଏ ମୁକ୍ତି କାମ ଯଦିଓ ନ କରିବ କ୍ଷଣକ ପାଇଁ, ସଜ୍ଜନ ସତ୍ସଙ୍ଗ ଯେବେ ନ କରିବ, ସଜ୍ଜନ ସଙ୍ଗ ଯେବେ ନ କରିବ, ୟାର ମୁକ୍ତି ଅଛି ନା?
ହଁ, ନା ନା, ନାଇଁ।
ମୁକ୍ତି ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ବୋଲେ ବିନୁ ସଙ୍ଗ
କଣ କହିଲେ?
ସତସଙ୍ଗ
ବିନୁ ସତ ସଙ୍ଗ ବିବେକ
ବିବେକ ନ ହୋଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ରାମ କୃପା ବିନୁ ସୁଲଭ ନ ସୋଇ।
ସତ୍ସଙ୍ଗ ନ କଲେ ଏ ଜୀବର ମୁକ୍ତି ନାହିଁ।
ନା ନା ନା।
ସତ୍ସଙ୍ଗ ତ ଚାଲିଛି, ଯେଉଁଠି ଭଗବାନଙ୍କର କଥା ଆଲୋଚନା ହେଉଥାଏ, ଯେଉଁଠି ଗୁଣାନୁବାଦ ହେଉଥାଏ, ସେଇ ତ ହଉଛି ସତ୍ସଙ୍ଗ।
ଚାଲିଛି ଚାଲିଛି। ଗୁଣାନୁବାଦ, ପ୍ରଭୁଙ୍କର, ସତ୍ସଙ୍ଗ।
ଆଉ କୁଆଡ଼େ ଅଧିକ କଥା ଆଜ୍ଞା ନାହିଁ।
ନା ନା।
ତେବେ ଲକ୍ଷ୍ୟ କରିବା ଆଜ୍ଞା, ପ୍ରାରମ୍ଭିକ ସଙ୍ଗୀତ ମନ ଚୈତନ୍ୟ ମାଧ୍ୟମରେ 2-3 ପଦ ଗଲା ତତ୍ପରବର୍ତ୍ତୀ ଆଜ୍ଞା ସଂକ୍ଷିପ୍ତ ଭାବରେ ମଙ୍ଗଳାଚରଣର ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜିର ଯେଉଁ ମଙ୍ଗଳାଚରଣ ମୁଁ ଆରମ୍ଭ କରିବା ପାଇଁ ଯାଇଛି, ଶ୍ରୀମଦ ଭଗବତ ଗୀତା, ବ୍ୟାସଦେବଙ୍କର ରଚନା।
ହଁ ହଁ, ଗଲା ଗଲା। ପରିସମାପ୍ତି। ହଁ ହଁ, ଗୀତା ଗୀତା,
ଆମର ଆସିଛନ୍ତି ଶ୍ରୀମଦ ବାବା ବଳିଆଙ୍କର ଭକ୍ତ, ଶିଷ୍ୟ ଆସିଛନ୍ତି ମଦନ ବାବା।
ହଁ ହଁ, ହଁ ହଁ।
କିନ୍ତୁ ଏ ମଙ୍ଗଳାଚରଣଟି ଠିକ ବାବା ବଳିଆଙ୍କ ପାଖରୁ ମୁଁ ୟାକୁ ଶିଖିଛି, ଅନୁକରଣ କରିଛି।
ହଁ ହଁ, ହଁ ହଁ।
ବାବା ବଳିଆ ହଉଛନ୍ତି ମୋର ମାନସ ଗୁରୁ, ପାଦ ତଳେ କୋଟି କୋଟି ଦଣ୍ଡବତ।
ହେଲା। ହଁ ହଁ ହଁ।
ତେବେ କହିଲେ, କୌରବ ଏବଂ ପାଣ୍ଡବ ମାନଙ୍କର ଯେଉଁ ରଣ ନଦୀଟା ବହି ଚାଲିଛି, ଏ ରଣ ନଦୀରୁ ଉଦ୍ଧାର କରିବ କିଏ?
କଣ କହିଲେ? କିଏ?
କିଏ ନା କୈବର୍ତ୍ତକ କେଶବ, କେଶବ କୃଷ୍ଣ।
ହଁ,
ଏ କେଉଟ ୟାକୁ ଉଦ୍ଧାର କରିବେ? କେବଳ ଆଜ୍ଞା ସେମାନଙ୍କୁ ନୁହେଁ, ଆମମାନଙ୍କର ଜୀବନ ଜଞ୍ଜାଳ ଯଦିଓ ଘାତ ପ୍ରତିଘାତ ସହି ଚାଲିଥାଏ,
ଉଦ୍ଧାର କରିବେ।
ଚାଲିଥାଏ,
ଧରି ନିଆଯାଉ ଏଇଟା ଯଦିଓ ଗୋଟାଏ ରଣ ନଦୀ, ଏ ରଣ ନଦୀରୁ ଆମକୁ ପାର କରିବେ କିଏ?
ହଁ,
କିଏ?
ନା ସେଇ କୈବର୍ତ୍ତ, ସେଇ କୃଷ୍ଣ କେଉଟ, ଆଉ କେହି ନୁହେଁ ଆଜ୍ଞା।
ନା ନା।
କୃଷ୍ଣ ନାମରେ ପାପ
କ୍ଷୟ ଯେତେ କରି ନ ପାରେ ପାପୀ ପାପ ତେତେ।
କୃଷ୍ଣ ନାମ ଉଚ୍ଚାରଣ କଲେ ପାପୀର ଯେତେ ଗୁଡ଼ିଏ ପାପ କ୍ଷୟ ହେଇଯାଏ, ସେ ଆଉ ପାପ କରିବା ପାଇଁ ଆଜ୍ଞା କେବେ ଆଉ ଆଗେଇବ ନାହିଁ।
ହଁ ହଁ, ଯାଏ। ନା ନା।
ଇଏ ଯଦିଓ ଗୋଟାଏ ନଦୀ, ମଧୁ
ନଦୀ,
ଆଜ୍ଞା,
ନଦୀର ଯୋଉଟା ତଟ ଥାଏ,
ଦିଟା କୂଳ ଥାଏ ଆଜ୍ଞା, ହଁ ହଁ, ଥାଏ, ଫେନ ଥାଏ, ଆଜ୍ଞା।
ଜଳ ଥାଏ, ଲହରୀ ଥାଏ, ଫେନ ଥାଏ ଆରେ ତାପରେ କଣ ହେଇଛି? ମଗର କୁମ୍ଭୀର ଥାନ୍ତି,
ଅନେକ ଅଛନ୍ତି, ଆଉ
ଧଣ୍ଡ ଅଛି।
ଥିଲେ ତ ଯାଇ ହେଲା ଆଜ୍ଞା।
ର ହଁ ହଁ, ତଟ।
ଲକ୍ଷ୍ୟ କରିବେ, ଭୀଷ୍ମ ଦ୍ରୋଣ ତଟା, ଭୀଷ୍ମ ହେଲେ ଏ ରଣ ନଦୀର ଆଜ୍ଞା ଗୋଟାଏ କୂଳ।
ହଁ, ହଁ। ହଁ।
ଗୋଟିଏ କୂଳ।
ଭୀଷ୍ମ।
ବ୍ୟାସଜୀ କାହିଁ ଏ ଉପମାଟା ଦେଲେ?
ଉପମା କାହିଁ ଦେଲେ?
କାହିଁ ଦେଲେ?
ଯୋଉ ଭୀଷ୍ମ ପଣ୍ଡୁଙ୍କର ଯେତେବେଳେ ଦେହାନ୍ତ ହେଲା, ଏମାନଙ୍କୁ କାଖେଇ କରି ମଣିଷ କରିଥିଲେ ଯେଉଁ ପିତାମହ ଭୀଷ୍ମ, ସେ ଆଜି କଣ କଲେ?
ହଁ, ହେଇଗଲା, ଭୀଷ୍ମ, କଣ?
ପାଣ୍ଡବ ମାନଙ୍କର ବିରୁଦ୍ଧରେ ଧରିଲା ଆଜ୍ଞା ଧନୁଶର,
ଅସ୍ତ୍ର ଧରିଲେ।
କାରଣ କାହିଁକି?
କାହିଁକି?
ନା ଭୀଷ୍ମ ହେଇଗଲେ ଆଜ୍ଞା ପରାନ୍ନ ଭୋଗୀ।
ହେଲା।
ପରାନ୍ନ ଭୋଗୀ।
ମନେ ରଖନ୍ତୁ ଆଜ୍ଞା, ପରର ବଶତା ସ୍ୱୀକାର କରିବା ଅର୍ଥ ନିଜର ସ୍ୱାଧୀନତାକୁ ଆଜ୍ଞା ବିକ୍ରି କରିଦବା।
ହଁ,
ଯଦିଓ ବଜାରରେ କେହି ଛକରେ ଦିଟା ବରା, ଦିଟା ଆଳୁଚପ, କପେ ଚା, ଖଣ୍ଡେ ସିଗାରେଟ, ଖଣ୍ଡେ ପାନ ଦିଏ, ଯଦିଓ ଦୈନିକ ଦିଏ ଆପଣ ଗ୍ରହଣ କରୁଥିବେ, ସେ ଯେବେ ଅନ୍ୟାୟ କହିବ, ମଥାପାତି ଗ୍ରହଣ କରିବେ ମନେ ରଖନ୍ତୁ ଆଜ୍ଞା, ଥରେ ଯିଏ ଖାଇବା ପାଇଁ ଦଉଛି, ଆପଣ ଥରେ ତାକୁ ଦେଇ ଦିଅନ୍ତୁ।
ହଁ, ହଁ ହଁ, ତା କଥାରେ ହଁ ଭରିବେ। ନିଶ୍ଚିତ। ହଁ, ହଁ,
ତା ଜିଭରେ ହାଡ଼ ନାହିଁ, ଅନ୍ୟାୟ କଥା ସିଏ କହିବ, ଆମେ ତାକୁ ବରଦାସ୍ତ କରିବା,
କହିପାରିବନି।
ସମର୍ଥନ କରିବା।
ସଜ୍ଜନ ଯେହେତୁ ପରାନ୍ନ ଭୋଗୀ ହେଇଗଲେ, ଇଏ ଭୀଷ୍ମ ହେଇଗଲେ ରଣନଦୀର ଗୋଟିଏ ତଟ।
ହଁ, ହଁ, ତଟ ତଟ।
ଆଉ ଗୋଟିଏ ତଟ ହେଲେ କିଏ ନା ଆଜ୍ଞା କର୍ଣ୍ଣେ ଦ୍ରୋଣ।
ହଁ,
କାହିଁକି? 105 ଶିଷ୍ୟ ଗୁରୁ ଦ୍ରୋଣଙ୍କର, ପଟ ଶିଷ୍ୟ ଅର୍ଜୁନ।
105। ଅର୍ଜୁନ
ଅନ୍ତର ଭରି ଆଜ୍ଞା ଭଲ ପାଆନ୍ତି। ସେ ପଟ ଶିଷ୍ୟ ବିରୁଦ୍ଧରେ ଧରିଲେଣି ଧନୁଶର।
ହଁ ହଁ,
କାରଣ ଇଏ ମଧ୍ୟ ସେଇ ପରାନ୍ନ ଭୋଗୀ ହେଇଗଲେ।
କାରଣ
ହଁ,
ବନିଶୀଖଣ୍ଡ
ଇଏ ପରାନ୍ନ ଭୋଗୀ ହେଇଗଲେ, ବାଧ୍ୟ ହେଲେ ତା କଥା ହଁ କରିବା ପାଇଁ।
ହଁ ହଁ,
ରଣ ଗୋଟିଏ, ରଣ ନଦୀର ଗୋଟିଏ ତଟ ଭୀଷ୍ମ, ଆଉ ଗୋଟିଏ ତଟ ହେଲେ ଦ୍ରୋଣ।
ହଁ, ଜୟ
ଜୟଦ୍ରଥ ଜଳା ମଧୁ ଏ ରଣ ନଦୀର ଜଳ ହଉଛନ୍ତି ଜୟଦ୍ରଥ।
ଜଳା। ଆଜ୍ଞା, ଜୟଦ୍ରଥ
ବ୍ୟାସଜୀ ଉପମା ତାକୁ ଆଜ୍ଞା କାହିଁ ଦେଲେ?
କାହିଁକି
କାହିଁ ତାକୁ ଦେଲେ?
ତାର କାରଣ କଣ?
ହଁ ହଁ, ଆଜ୍ଞା, ଉପରକୁ,
ମଧୁ ଜଳର ଗତି
ତଳକୁ, ତଳକୁ,
ନିମ୍ନଗାମୀ,
ନିମ୍ନକୁ, ନିଚକୁ, ନିଚକୁ।
ନିଚ।
ଜୟଦ୍ରଥ ଜଣେ ରାଜା ନା?
ହଁ, ରାଜା, ରାଜାର ପୁଅ ସିଏ ଆଉ।
ସିନ୍ଧୁ ଦେଶ ରାଜା।
ହଁ ହଁ,
ରାଜଧର୍ମ ଆଜ୍ଞା ରକ୍ଷା କଲା କି?
ନା ନା, ଭୁଲ କଲା।
ନାରୀ ସୁରକ୍ଷା।
ଗୋଟେ ନାରୀ ସୁରକ୍ଷା ଆଜ୍ଞା ଦେଇଦେଲା କି?
ନା, କର୍ମ କଲା।
ନାରୀ ଜାଗିଲେ ଦେଶ ଜାଗିବ,
ଦେଶ ଜାଗେ।
ହଁ ହଁ
ନାରୀ ନଥିଲେ ସୃଷ୍ଟି କାହିଁ?
ନାଇଁ।
କିନ୍ତୁ ଇଏ କଣ କଲା?
ହଁ
ପାଣ୍ଡବମାନେ କାମ୍ୟକ ବନରେ ନଥିବା ଅବସ୍ଥାରେ ପାଞ୍ଚାଳିକି ଅପହରଣ କଲା।
ହଁ
ଏଇଟା ନିଚକୁ ପଳେଇଲା,
ହେଲା।
ହଁ
ରାଜଧର୍ମ ରକ୍ଷା କଲା ନାହିଁ।
ନା।
ଅତଏବ ଜଳର ଗତି ନିଚକୁ। ଜୟଦ୍ରଥ ହଉଛି ଆଜ୍ଞା ଜଳ,
ହଁ
ହେଲା।
ଜୟଦ୍ରଥ ଜଳା, ଗାନ୍ଧାର ନୀଳୋତ୍ପଳା।
ହଁ ଓ
ଗାନ୍ଧାର ସେନା
ଗାନ୍ଧାର ଆଜ୍ଞା ଶକୁନି, ଶକୁନି ସିଏ ରଣ ନଦୀର ହଉଛି ଆଜ୍ଞା ନୀଳୋତ୍ପଳ।
ହଁ ହୁଁ। ନୀଳୋତ୍ପଳ ମାନେ
କାହିଁକି ଏ ଉପମା ବ୍ୟାସକୁ କାହିଁ ଦେଲେ?
କାହିଁ ତାକୁ ବ୍ୟାସ ଦେଲେ?
ଆପଣ ଦେଖିବେ ନୀଳୋତ୍ପଳର ନାଡ଼କୁ ଆଜ୍ଞା କଣ କୁହାଯାଏ?
କଣ
ବିଷ ବୋଲି କୁହାଯାଏ।
ବିଷ?
ଶକୁନିର ଚରିତ୍ର ଉପରେ ଯଦି ଆପଣ ଅବଲୋକନ କରିବେ,
ଆଲୋକପାତ କରିବେ।
ହଁ
ପୟୋମୁଖ ବିଷ କୁମ୍ଭ ଇଏ ଯାହା, ଶକୁନିର ଚରିତ୍ରଟା ଆଜ୍ଞା ଠିକ ସେଇଆ।
ହଁ ହଁ
ମୁଖରେ ଅମୃତ, ପେଟରେ
ମୁଖରେ ଆଜ୍ଞା ରହିଛି କ୍ଷୀର, ଅନ୍ତର ଭିତରେ ତାର ଆଜ୍ଞା ହଳାହଳ ବିଷ।
ଅମୃତ। ହଁ ବିଷ। ହଳ ବିଷ।
ତେଣୁ ଏ ରଣ ନଦୀର ଜଳ ହେଲେ କିଏ? ନୀଳୋତ୍ପଳ ହେଲେ କିଏ ନା ଶକୁନି।
ଶକୁନି,
ଶକୁନି।
ଶକୁନି ଶକୁନି।
ଗାନ୍ଧାର ନୀଳୋତ୍ପଳା।
ଶଲ୍ୟ ଗ୍ରାହବତୀ,
ହଁ
ଶଲ୍ୟଗ୍ରାହବତୀ ଆଜ୍ଞା, ଶଲ୍ୟ ହଉଛନ୍ତି ଏ ରଣ ନଦୀର ଗ୍ରାହ ବୋଇଲେ କୁମ୍ଭୀର।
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 କୁମ୍ଭୀର ମାନେ
କାହିଁକି
କାହିଁକି ବ୍ୟାସ କହିଲେ
ବ୍ୟାସଦେବ ଉପମା କାହିଁ ଦେଲେ
କାହିଁ ଉପମାଟା ତାକୁ ଦେଲେ?
କାହିଁ ଦେଲେ?
ଆଜ୍ଞା? ଜାଣନ୍ତି କୁମ୍ଭୀରର ପ୍ରକୃତି ଗିଳିବା।
ଗିଳିବା।
ଗିଳି ପକେଇବ।
ସ୍ରୋତ ନଦୀର ଉପର ପଟେ ତା ନିଜ ଛୁଆ ଗୁଡାକ ରଖିଦବ,
ରଖିଲେ।
ଜନ୍ମ କରିବ?
ତଳକୁ ପଳେଇ ଆସିବ, ଆଁଟା କରିଦବ, ତା ନିଜ ଛୁଆ ଗୁଡାକ ଗିଳେ, ସିଏ ଗିଳେ।
ହଁ ଏ ଗିଳାଟା।
ତେଣୁ ଏ କୁମ୍ଭୀର ହଉଛନ୍ତି ଆଜ୍ଞା ଶଲ୍ୟ। କାହିଁ କହିଲେ ନା ପାଣ୍ଡବ ମାନଙ୍କର ଖୋଦ ମାମୁଁ ହଉଛନ୍ତି ଶଲ୍ୟ,
ହଁ
ଶଲ୍ୟ
ହେଲା।
ମାଦ୍ରୀଙ୍କର ଭାଇ।
ହଁ।
ମନେ ରଖନ୍ତୁ ଆଜ୍ଞା, ଭଣଜା ଯଦିଓ ବର୍ଷେକେ ଥରେ ମାମୁଁ ଘରେ ନ ଖାଏ, ମାମୁଁ ଘର ଅନ୍ନ ଆଜ୍ଞା ପ୍ରେତାନ୍ନ ବୋଲାଏ।
ହଁ ପ୍ରେତାନ୍ନ ବୋଲାୟ। ହଁ
ଆଉ ଭଣଜାର ଅନ୍ତର ଆଜ୍ଞା ଇଏ ପବିତ୍ର ଆଜ୍ଞା, ଶୁଦ୍ଧି ହୁଏ ନା।
ପବିତ୍ର ନା ନା ନା।
ମାମୁଁ ଯେତେବେଳେ ଚାଲିଯାଆନ୍ତି ଦଶା ଦିନ ଜଳ ତିଳ ଦବା ପାଇଁ ଆଗେ ଭଣଜାକୁ ଆଜ୍ଞା ଖୋଜନ୍ତି ନା?
ହଁ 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 ଆଗ ଭଣଜା ଆଉ ନା ନା,
କିଏ ଜୋଇଁକି ଖୋଜିଲାଣି, କିଏ ପୁଅକୁ ଖୋଜିଲାଣି?
ଆଗ ଭଣଜା।
ଚିନ୍ତା କରନ୍ତୁ ଥରେ, ଭଣଜା ଖଟୁଲି ଶାଳଗ୍ରାମ,
ହଁ
ହେଲା।
ଶାଳଗ୍ରାମ। ହଁ
ଇଏ କଣ କଲା ଶଲ୍ୟ?
ହଁ
କିଛି ଖାଇବା ପିଇବା ପାଇଁ ଦେଇଦେଲା ଦୁର୍ଯ୍ୟୋଧନ, ଭାସିଗଲେ।
ହଁ
ଇଏ ତାରି କଥାରେ ହଁ କରିଦେଲେ ଆଜ୍ଞା।
ହଁ
ଇଏ ଗ୍ରାହ କୁମ୍ଭୀର ହେଲେ କିଏ ନା ଶଲ୍ୟ।
ଶଲ୍ୟଗ୍ରାହ କୃପେଣ ବହନ।
ଶଲ୍ୟ ଗ୍ରାହବତୀ କୃପେଣ ବହନୀ।
ହଁ
କୃପାଚାର୍ଯ୍ୟ ଆଜ୍ଞା କୌରବ ଆଉ ପାଣ୍ଡବ ମାନଙ୍କର ଆଜ୍ଞା ଗୁରୁ, ସମସ୍ତଙ୍କୁ ସମାନ ଦେଖିବେ ନା?
ହଁ ଆଉ ନାଇଁ ନାଇଁ ନାଇଁ।
ଇଏ ସମାନ ଦେଖିଲେ କି? ଇଏ ଦୁର୍ଯ୍ୟୋଧନର ଅନ୍ନରେ ପରିଚାଳିତ ହେଲେ।
ହଁ ହଁ
ସିଏ ନ୍ୟାୟ କହିଲେ ହଁ, ଅନ୍ୟାୟ କହିଲେ ହଁ।
ହଁ ହଁ
ଇଏ ତେଣୁ ବହି ଯାଉଥିବା ଜଳ।
ଜଳ,
କର୍ଣ୍ଣେ ନ ବେଳା
କର୍ଣ୍ଣେନ ବେଳା କୁଳା। ରଣ ନଦୀରେ ଆଜ୍ଞା ଲହରୀ ହେଲା କିଏ?
କିଏ?
ନା ଲହରୀ ହେଲେ ଆଜ୍ଞା କର୍ଣ୍ଣ।
କର୍ଣ୍ଣ।
ହଁ
କାହିଁକି ଲହରୀଟା ଆଜ୍ଞା କଣ ହୁଏ?
କୂଳରେ ବାଟେ ହେ।
କୂଳରେ ବାଡ଼େଇ ହୁଏ ନା ପିଟି ହୁଏ?
ହଁ ହଁ ହଁ
ଆପଣ ଦେଖୁନାହାନ୍ତି କର୍ଣ୍ଣ ଚରିତ୍ରକୁ? ହେଇପାରିଲେ ପାଣ୍ଡବ ବଂଶର ବାରମ୍ବାର ଅପମାନିତ ହେଲେ, ଲାଞ୍ଛିତ ହେଲେ, ଘୃଣିତ ହେଲେ, ସୁତପୁତ୍ର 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 ବୋଲି।
ସୁତପୁତ୍ର,
କିନ୍ତୁ କର୍ଣ୍ଣଙ୍କର ଆଜ୍ଞା ପୌରୁଷକାର ଥିଲା, ପୌରୁଷକାର ଥିଲା। ସେ କଣ ନା ଯିଏ ଅଭେଦ କବଚ, ବଜ୍ର ଛଉରି, ଅମୃତ କୁଣ୍ଡଳ ଚମଡ଼ା ଚିରି ଦେଇ ଦେଇଥିଲେ ଯେଉଁ କର୍ଣ୍ଣ।
ହଁ ହଁ
ହଁ ହଁ।
ସେତିକି ନୁହେଁ ଆଜ୍ଞା, ଶରାଘାତରେ କର୍ଣ୍ଣ ପଡ଼ିଛନ୍ତି, ତଥାପି ପରୀକ୍ଷା କରିବା ପାଇଁ, ପରୀକ୍ଷା କରିବା ପାଇଁ କୃଷ୍ଣ ବ୍ରାହ୍ମଣ ରୂପକୁ ଧରିଗଲେ।
ଆଉ ହଁ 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 ହଁ
କହିଲେ ବୋଲେ ଭିକ୍ଷାମ ଦେହି।
ଦେହି।
ଭିକ୍ଷାಂ ଦେହି।
ଚାହିଁଦେଲେ କର୍ଣ୍ଣ,
କାଇଁ?
ହଁ
ବୋଲେ ଗୋସାଇ ମହାପ୍ରଭୁ ଆଉ କାହିଁକି ମାଗୁଛ, କଣ ଅଛି ଆଉ?
କାଇଁ ମାଗୁଛ?
ଆଉ
ନା ତେ ଫେରି ଯାଉଛି। ନା ନା, ଫେରିବ ନାହିଁ।
ନା।
ନା ନା ନା।
ଅଛି ଏମିତି ପୁଅ ଆଜ୍ଞା, ଦାନ୍ତରେ ସୁନା ଖିଲ ବସେଇଥିଲେ କର୍ଣ୍ଣ, ତାକୁ ପଥରରେ ଛେଚି ଦେଇ ଦେଇଥିଲେ।
ଆହା ହଁ ହଁ
କର୍ଣ୍ଣଙ୍କର ପୌରୁଷ ପଣିଆ ଥିଲା, ପୌରୁଷକାର ଥିଲା।
ଥିଲା।
ହେଲେ କଣ ହେଲା,
ଯଥେଷ୍ଟ ଥିଲା। ହଁ
କଣ?
ଜୀବନଟା ତାଙ୍କର ହନ୍ତସନ୍ତରେ କଟିଗଲା।
ଗଲା ଜୀବନ ତାଙ୍କର।
କର୍ଣ୍ଣ ହଉଛନ୍ତି ଆଜ୍ଞା ଲହରୀ,
ହଁ ଅଶ୍ୱତ୍ଥାମା ବିକର୍ଣ୍ଣ।
ଲହରୀ।
ଅଶ୍ୱତ୍ଥାମା ବିକର୍ଣ୍ଣ ଇଏ ହେଲେ ମଗର।
ହଁ।
ଦୁର୍ଯ୍ୟୋଧନା ବର୍ତ୍ତିନୀ, ଦୁର୍ଯ୍ୟୋଧନ ଆଜ୍ଞା ହେଲା ଜଳ ଭଉଁରୀ।
ହଁ
ଲକ୍ଷ୍ୟ କରିବେ ମୋର ସଜ୍ଜନ, ନଦୀ ବଢିଛି, ଭଉଁରୀ ସୃଷ୍ଟି ହେଉଛି।
ହଁ।
ଏ ପୁଅ ଏ ଯାନା ଯାନା,
ଯା ନା।
ଏକ
ସେ ଭଉଁରୀ ଗାତରେ ପଡ଼ିଯିବୁ, ମରିଯିବୁ ରେ, ସେଇଠି ମରିଯିବୁ,
ଡୁବିଯିବୁ ସେଇଠି।
ହଁ ହଁ।
ବଞ୍ଚି ପାରିବୁ ନାହିଁ।
ନା ନା।
ଆପଣ ଦେଖିବେ ଦୁର୍ଯ୍ୟୋଧନ ଚରିତ୍ର, ତା ନିଜକୁ ବିଶ୍ୱାସ ନାହିଁ, ତା ବାପକୁ ସୁଦ୍ଧା ବିଶ୍ୱାସ ନାହିଁ।
ନାଇଁ।
କାହିଁକି
କାହିଁକି?
ହଁ,
ନା ପୁତ୍ର ମୋହ ଥିଲା ଏତେ, ବାପ କେବେ ନାହିଁ କରିପାରିଲାନି ପୁଅକୁ। ପୁଅ ଅନ୍ୟାୟ କଲେ ବାପା ମଧ୍ୟ ହଁ କରୁଥିଲେ।
ପୁତ୍ର ମୋହରେ
ହଁ ହଁ ହଁ।
ଇଏ ଦୁନିଆରେ ଆଜ୍ଞା ଜାଣିବେ, ଯା ବାପ ଖତରା, ଏ ଦୁନିଆରେ ତା ପୁଅ ଖତରା।
ସେ ବାଲ୍ୟ
ହଁ ହଁ, ଧୀରେ ରହ।
ତାଙ୍କ ବଂଶ ସାରା ଖତରା।
ପାଲା ଭିତରେ ଆଜ୍ଞା ପରିବେଶ ଉପରେ ଟିକେ ଆଲୋଚନା କରାଯାଏ।
ହଁ ହଁ,
ନିଶ୍ଚିତ।
ଚିନ୍ତା କରୁନା।
ଛୋଟିଆ କଥାଟି ଆଜ୍ଞା କହିବି।
ହଁ ହଁ
କୁହନ୍ତୁ।
ଦିନକର ଘଟଣା,
ହଁ
କଣ
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଣ୍ଡନ ମିଶ୍ରଙ୍କର ଆଶ୍ରମରେ ପହଞ୍ଚିଲେ।
ହେଲା?
ହଁ, ଯାଇ କଣ ଦେଖିଲେ?
ପହଞ୍ଚିଲେ।
ହଁ
ହଁ ହଁ।
ଆଶ୍ରମ ବାହାରେ ଗୋଟେ ବିରାଟ ବଟବୃକ୍ଷ ଥିଲା,
ହଁ
ହେଲା।
ଗୋଟେ ଶୁଆଟେ ଆଜ୍ଞା ଥିଲା ସେ ଗଛରେ।
ହଁ ହଁ।
ହଁ
ଯେମିତି ଶଙ୍କରାଚାର୍ଯ୍ୟଙ୍କୁ ଦେଖିଲା,
ହଁ,
ଦେଖିଲା।
କଣ କହିଲା ଆଜ୍ଞା?
କଣ କହିଲା?
ମାରେ କାଟେ ହାଣେ ପିଟି।
ପିଟି।
ଆଜ୍ଞା ଆଶ୍ରମ ଭିତରକୁ ଗଲେ, ଆଉ ଗୋଟେ ଶୁଆ ଥିଲା, ସେ କହିଲା ନମସ୍ତେ ପାଦ୍ୟಂ ଅର୍ଘ୍ୟଂ ସ୍ୱାଗତମ।
ହଁ ହଁ, ସେଠି କଣ ଦେଖିଲେ? ସେ କଣ କହୁଛି? ହଁ, Welcome.
ହଁ।
ଆଶ୍ଚର୍ଯ୍ୟ ହେଲେ ଶଙ୍କରାଚାର୍ଯ୍ୟ।
ହଁ,
କହିଲେ ବୋଲେ କିରେ, ଏକା ଶୁଆ ଜାତି ତ,
ଏକା ପକ୍ଷୀ,
ହେଲା।
ଇଏ ଏମିତି କଣ କହୁଛି, ସେ ଏମିତି କଣ କହୁଛି?
କାହିଁ କହିଲା?
କାରଣ କଣ?
ଶଙ୍କରାଚାର୍ଯ୍ୟ ପଚାରିଲେ ବୋଲେ କିରେ ଶୁକ, ତମେ ଏକା ପକ୍ଷୀ ଜାତି, ଆରେ ଆଶ୍ରମ ବାହାରେ ଥିବା ଶୁଆ କହୁଛି ମାରେ ହାଣେ କାଟେ ପିଟି, ଏପଟେ ଆଶ୍ରମ ଭିତରେ ଶୁଆ ଥିବା କହୁଛି ନମସ୍ତେ ସ୍ୱାଗତଂ ପାଦ୍ୟଂ ଅର୍ଘ୍ୟଂ, କାରଣ କଣ ଆଜ୍ଞା?
ହଁ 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 ହଁ
ସୁନ୍ଦର କଥାଟିଏ ସେ ଶୁଆ ଉତ୍ତର ଦେଇଥିଲା,
ହଁ ହଁ,
କଣ ଉତ୍ତର ଦେଲା?
ବୋଲା ଅହಂ ଶୃଣାମି ମୁନୀନାଂ ବଚାଂସି
ବଚାଂସି ଜବନସ୍ୟ ବାକ୍ୟ
ଅୟଂ ଶୃଣୋତି ଯବନସ୍ୟ ବାକ୍ୟ ନ ଚାସ୍ୟ ଦୋଷ ନ ଚ ମେ ଗୁଣ ବା ସଂସର୍ଗଜା ଦୋଷ ଗୁଣାନ ଭବନ୍ତି।
ନଚ ମେ ଗୁଣବା।
ଶଙ୍କରଜୀ ଅହଂ ଅର୍ଥାତ କି ମୁଁ
ଜି।
ମୁଁ
ହଁ
ମୁନିମାନଙ୍କର ପାଖରେ ଅଛି,
ହଁ,
ଅଛି।
ବଚାଂସି ସେମାନଙ୍କର ହାବ ଭାବ ଚାଲି ଚଳଣ ଯାହା
ହଁ।
ସବୁ ଦେଖୁଛି।
ମୋର ସେଇଆ।
ସେଇଆ।
ହଁ,
ଅୟଂ ସେ ଯେଉଁ ଶୁଆ ଆଶ୍ରମ ବାହାରେ ବଟବୃକ୍ଷ ମୂଳରେ ଅଛି, ସେଠି କଣ ହେଇଛି ନା ଯବନସ୍ୟ ବାକ୍ୟ, ଯବନ ବୋଲେ ଖଳ, ଖଳ ଲୋକଙ୍କର ଆଡ୍ଡାସ୍ଥଳୀ।
ସେ କଣ ଦେଖୁଛି? ଖଳ ଲୋକଙ୍କର ଆଡା ଆଉ
ହଁ।
ତାଙ୍କର ବିଚାର କଣ? ମାରେ ହାଣେ କାଟେ ପିଟି।
କାଟେ ପିଟି।
ହେଲା।
ଏ ଶୁଆଟା ସେଇଆ ଶିଖିଲା।
ହଁ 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 ହଁ
ଆଜ୍ଞା ସମସ୍ତଙ୍କ ପାଖରେ ଗୁଣ ଅଛି,
ଅଛି।
ହଁ,
କିନ୍ତୁ ଦୁର୍ଗୁଣ ଆସେ କାହିଁକି?
କାହିଁକି
ସଂସର୍ଗ ଦୋଷ,
ସଂସର୍ଗ ଯା ଦୋଷ ଗୁଣାନ ଭବନ୍ତି।
ଗୁଣାନ ଭବନ୍ତି।
ସଙ୍ଗ ଦୋଷରୁ,
ସଂସର୍ଗ ଦୋଷରୁ ଗୋଟା ଭଲ ଲୋକ ଆଜ୍ଞା ଖରାପ ବାଟକୁ ପଳେଇବ, କ୍ଷମା ଦେବେ ଆଜ୍ଞା।
ସଙ୍ଗ ଦୋଷରୁ।
ହଁ, ହେଇଯିବ ସିଏ ଆଉ।
ଅବଶ୍ୟ ମୁଁ କାହାକୁ ସମାଲୋଚନା କରି କହୁନି।
ନାଇଁ ନାଇଁ ନାଇଁ।
ଆଜିକାଲି ତ ହେଲାଣି ଜଣେ ବାପ ପିଉଛି ପିଉ, କ୍ଷମା ଦେବେ, ମୁଁ ସମାଲୋଚନା କରୁନି।
ହଁ, ନା ନା, ଆଣିଲୁ,
ପୁଅକୁ ଡାକିବାରେ ପୁଅ ବୋଲେ ବୋତଲ ଫିଟେଇ ଢାଳିଲୁ ଗ୍ଲାସକୁ।
ହଁ ହଁ ହଁ।
ଆରେ ଆରେ, ମନ୍ଦେ ପିଇଦବା
ସେ ପୁଅଟା ଆଜ୍ଞା, ସେ ପୁଅ ଆଜ୍ଞା କଣ ଶିଖିଲା?
ଗୋଟେ ପ୍ୟାକ୍ ବନେଇଲୁ।
ସେଇଆ।
ସେଇଆ ବୋତଲ ଢାଳିବା।
ବାପ ଟିକେ ଗଞ୍ଜେଇ ଟାଣୁଛି ଟାଣୁ, ମୁଁ କ୍ଷମା ଦେବି, ମୁଁ ସମାଲୋଚନା କରୁନି।
ହଁ, ନାଇଁ।
ଗଞ୍ଜେଇ ଦଳିକିରି ଚିଲିମରେ ଥୋଇବ, ପୁଅ ଟିକେ ଦିଆସିଲି ମାରିଲୁ।
ହଁ ହଁ।
ହଁ
ସେ ପୁଅଟା ଆଜ୍ଞା କଣ ଶିଖିଲା?
ସେଇଆ ଶିଖିଲା।
ଆମ ପରିବେଶକୁ ଆମେ ଯେତିକି ଭଲ ରଖିବା, ଆମର ଯେଉଁ ଉତ୍ତରଦାୟାଦ, ଯେଉଁ ପିଲାମାନେ ଆସିବେ ଆଜ୍ଞା ଠିକ ସେଇପରି ଆଜ୍ଞା ଗଢ଼ି
ହଁ ହଁ,
ହଁ ହଁ ହଁ।
ଗଢ଼ା ହେଇଯିବେ ଆଉ।
ସଜ୍ଜନ।
ହଁ, କାହିଁ କହିଲ?
କାହିଁକି ଏତେ କଥା ମୁଁ କହିଲି? ଇଏ ଦୁର୍ଯ୍ୟୋଧନ ଚରିତ୍ର ଏପରି ଗୋଟିଏ,
ହଁ,
ହେଲା।
ତା ବାପକୁ ବିଶ୍ୱାସ ନାହିଁ କି ତାକୁ ନିଜକୁ ବିଶ୍ୱାସ ନାହିଁ।
ନାଇଁ ନାଇଁ,
ଏଇଭଳି ଯେଉଁ ରଣନଦୀ ବହି ଚାଲିଛି, ସତୀର୍ଣ୍ଣା ଖଳୁ ପାଣ୍ଡବେଇ, ଇଏ ରଣ ନଦୀରୁ ଉତ୍ତୀର୍ଣ୍ଣ ପାର କରିବେ କିଏ?
ସୋତିର୍ନା ଖଳୁ ପାଣି ରଣ
କିଏ?
ନା କୈବର୍ତ୍ତକ କେଶବ।
ଇଏ କହିବର୍ତ୍ତ। ହଁ
ଇଏ କେଶବ କୃଷ୍ଣ କୈବର୍ତ୍ତ ଏମାନଙ୍କୁ ଉଦ୍ଧାର କରିବେ।
ହଁ ହଁ,
ସଜ୍ଜନ, ଏଇ ଯେଉଁ କୃଷ୍ଣ ସତ ଚିତ ଆନନ୍ଦ ସଚିଦାନନ୍ଦ ଭଗବାନ କୃଷ୍ଣ ଉପସ୍ଥିତ ହେଇଥିବା ମୋର ସାହିତ୍ୟାନୁରାଗୀ ପାଲାରସିକ ସଜ୍ଜନ ମଣ୍ଡଳୀମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
କୃଷ୍ଣ। ହଁ
ମାତୃସ୍ଥାନୀୟ ମା ମାଉସୀ ସମ୍ମାନୀୟ ଭଉଣୀମାନଙ୍କର କଲ୍ୟାଣ ବିଧାନ କରନ୍ତୁ।
ହଁ ହଁ
ଦୂର ଦୂରାନ୍ତ ଦର୍ଶକ ଦର୍ଶିକାମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ହଁ
ଆଉ ଆମର ପାଲା ଉଦ୍ୟୋକ୍ତାକାରୀ ଯଜମାନ ମହୋଦୟଙ୍କର ଯେଉଁ କୁମାର ଉପଲକ୍ଷେ ଶ୍ରୀମନ ସତ୍ୟନାରାୟଣ ଯେଉଁ ପୂଜା ପାଉଛନ୍ତି, ତାର ରିଷ୍ଟ ଖଣ୍ଡନ କରନ୍ତୁ।
ହଁ ହଁ
120 ବର୍ଷ ପରମାୟୁ ଦିଅନ୍ତୁ, ବିଦ୍ୟା ବୁଦ୍ଧିରେ ବିଚକ୍ଷଣ କରନ୍ତୁ।
ହଁ
ମୋର ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ଇଏ ସମସ୍ତଙ୍କର ସର୍ବବିଧ ଆଜ୍ଞା ହାତ ଯୋଡ଼ିକ ଟେକି ହରିବୋଲ ଦେବେ, ସର୍ବବିଧ କଲ୍ୟାଣ କରନ୍ତୁ।
ହଁ ହଁ, ହରିବୋଲ ଦେବେ ଆଉ।
ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ, ହରି ବୋଲ, ହରି।
ହରି ବୋଲ।
ଭୀମେ ବିଷ ଦିଆ।
ପାଞ୍ଚାଳି
ସେଇ ପଥର କାଙ୍ଗା
ପଣ୍ଡୁ ପଞ୍ଚ
କୃଷ୍ଣାବତରଣ
ଆରେ କୃଷ୍ଣାବତରଣ।
ସେଇ ଚଢ଼ାଇ ଖାସାରେ
ବଢ଼ାଇ ଭାଷାରେ
ଶକୁନି ମୂଳକ
ଠାଗ ଏହା ନୁହେଁ କିରେ, ଏହା ନୁହେଁ କି?
କୃଷ୍ଣାବତରଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।